ହାଇ ଫ୍ରେଣ୍ଡସ୍, ଆଜି ମୋ ପାଖରେ ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଫୋନ୍ ଅଛି। ଫାର୍ଷ୍ଟ ଯେଉଁଟା ରହୁଛି Realme GT Neo 2 and OnePlus 9R and last ଯେଉଁଟା ରହୁଛି iQOO 7 model. ଏଇ ତିନିଟା ଯାକର ଯେଉଁ ପ୍ରୋସେସର୍ଟି ଆସୁଛି, ସ୍ନାପଡ୍ରାଗନ୍ 870 ପ୍ରୋସେସର୍ ଆସିଥାଏ। ଏଇ ତିନିଟା ଯାକ ଫୋନ୍ରେ ଆଜି ମୁଁ ରିଅଲ୍ ଟାଇମ୍ ବ୍ୟାଟେରୀ ଟେଷ୍ଟ କରିବା ପାଇଁ ଯାଉଛି। ଆଉ ରିଅଲ୍ ଟାଇମ୍ ବ୍ୟାଟେରୀ ଟେଷ୍ଟରେ କେଉଁ ଫୋନ୍ଟି ୱିନର୍ ହେଇପାରୁଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଏଇ ବ୍ୟାଟେରୀର ଏମ୍ଏଚ୍ ଗୁଡ଼ିକ ଚେକ୍ କରିବା ଏଇ ଫୋନ୍ ଗୁଡ଼ିକର। ଫାର୍ଷ୍ଟ ଯେଉଁଟା ରହୁଛି Realme GT Neo 2 ମଡ଼େଲରେ 5000 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଆଉ OnePlus 9Rରେ 4500 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଆଉ iQOO 7ରେ ଯେଉଁଟା ରହୁଛି ବ୍ୟାଟେରୀର ଏମ୍ଏଚ୍ଟି 44 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ତ ଏବେ ସିଧା ଚାଲନ୍ତୁ କିଛି ମଲ୍ଟିଟାସ୍କିଂ କରିବା ଏଇ ତିନିଟି ଯାକ ଫୋନ୍ରେ। ଏଣ୍ଡ ମଲ୍ଟିଟାସ୍କିଂ ଯେମିତିକି କିଛି ଭିଡ଼ିଓକୁ ପ୍ଲେ କରିବା ଏଣ୍ଡ କିଛି ଗେମ୍କୁ ପ୍ଲେ କରିବା। ଏଇ ଗେମ୍କୁ ପ୍ଲେ କଲା ପରେ ଆଉ ଭିଡ଼ିଓକୁ ପ୍ଲେ କଲା ପରେ କେମିତି ବ୍ୟାଟେରୀ ବ୍ୟାକଅପ୍ ରହୁଛି ଚେକ୍ କରିବା। ଫାର୍ଷ୍ଟ ଚେକ୍ କରିନେବା ଯେଉଁ ବ୍ୟାଟେରୀ କାପାସିଟି ରହୁଛି ଏଇ ତିନିଟି ଯାକ ଫୋନ୍ରେ। ଦେଖନ୍ତୁ, 100% ପର୍ଯ୍ୟନ୍ତ ବ୍ୟାଟେରୀର କାପାସିଟି ରହୁଛି। ତ ଏବେ ବ୍ରାଇଟନେସ୍ ଗୁଡ଼ିକ ମଧ୍ୟ ମୁଁ ଫୁଲ୍ କରିଦେଉଛି ଆଉ ଅଟୋ ବ୍ରାଇଟନେସ୍ ଯେଉଁ ରହୁଛି ତିନିଟି ଯାକ ଫୋନ୍ରେ ମୁଁ ଅଫ୍ କରିଦେଉଛି। ଆଉ ଅଫ୍ କଲା ପରେ ଫାର୍ଷ୍ଟ ଚେକ୍ କରିବା, ଡିସପ୍ଲେ ଟେଷ୍ଟ କରିବା, ଯେମିତିକି କିଛି ୟୁଟ୍ୟୁବ୍ ଭିଡ଼ିଓକୁ ପ୍ଲେ କରିବା 180pରେ ଏଇ ତିନିଟି ଯାକ ଫୋନ୍ରେ। ଆଉ ସେମ୍ ଟାଇମ୍ରେ ପ୍ଲେ କରିବା ଆଣ୍ଡ ସେମ୍ ଟାଇମ୍ରେ ପ୍ଲେ କଲା ପରେ ୱାନ୍ ଆୱାର୍ ପରେ କାହାର ବ୍ୟାଟେରୀଟି କେତେ ଡ୍ରପ୍ ହେଇପାରୁଛି ଆଣ୍ଡ କାହାର ବ୍ୟାଟେରୀଟି କେତେ ବ୍ୟାକଅପ୍ ଦେଇପାରୁଛି ମଧ୍ୟ ଚେକ୍ କରିବା। ତ ଚାଲନ୍ତୁ ଏବେ ଭିଡ଼ିଓକୁ ପ୍ଲେ କରିବା। ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ ଭିଡ଼ିଓ ପ୍ଲେ ହେବା ଟାଇମ୍ର 30 ମିନିଟ୍ସ ପୁରା ହେଇସାରିଛି ଏଇ ତିନିଟି ଯାକ ଫୋନ୍ରେ। ଆଉ ଭିଡ଼ିଓ ଯେଉଁ କ୍ୱାଲିଟି ରହୁଛି ଫ୍ରେଣ୍ଡସ୍, OnePlus 9Rରେ ଏଇ ଦୁଇଟା ଯାକ ଫୋନ୍ରୁ ବେଷ୍ଟ ମୋତେ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଯେଉଁ ଏଇଠି ଚେକ୍ କରିବା କାହାର ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି। ଫାର୍ଷ୍ଟ ଚେକ୍ କରିବା OnePlus 9Rରେ ବ୍ୟାଟେରୀ ଡ୍ରପ୍ଟି ରହୁଛି ଓନ୍ଲି 2% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଆଣ୍ଡ iQOO 7ରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି ଓନ୍ଲି 4% ରହୁଛି। ଆଉ ଲାଷ୍ଟରେ ଯେଉଁ ଫୋନ୍ଟି ରହୁଛି Realme GT ନ୍ୟୁରେ ଯେଉଁ ବ୍ୟାଟେରୀ ଡ୍ରପ୍ ଡିଫରେନ୍ସ ରହୁଛି ଚେକ୍ କରିବା। ଆଉ ଏହାର ବ୍ୟାଟେରୀର ପରସେଣ୍ଟେଜ୍ ଦେଖୁଛୁ, 98% ରହୁଛି ଆଉ ବ୍ୟାଟେରୀ ଡ୍ରପ୍ଟି ରହୁଛି 2% ଓନ୍ଲି ରହୁଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି OnePlus 9Rରେ ଟିକେ ବେଷ୍ଟ ରହୁଛି ପରଫର୍ମାନ୍ସ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ 30 ମିନିଟ୍ସ ପର୍ଯ୍ୟନ୍ତ ପୁଣି ପ୍ଲେ କରିବା କିଛି ଭିଡ଼ିଓକୁ। ଆଉ ଭିଡ଼ିଓକୁ ପ୍ଲେ କଲା ପରେ 30 ମିନିଟ୍ସ ପରେ ପୁଣି ବ୍ୟାଟେରୀର ଡ୍ରପ୍ଟି କେତେ ରହୁଛି ଚେକ୍ କରିବା। ସୋ ଫ୍ରେଣ୍ଡସ୍, ଏବେ 30 ମିନିଟ୍ସ ଏଗେନ୍ ପୁରା ହେଇସାରିଛି। ଆଣ୍ଡ 30 ମିନିଟ୍ସ ପୁରା ହେଲା ପରେ ଡିସପ୍ଲେ ଟେଷ୍ଟ ଟାଇମ୍ର ୱାନ୍ ଆୱାର୍ ପର୍ଯ୍ୟନ୍ତ ପୁରା ହେଇସାରିଛି। ଆଉ ୱାନ୍ ଆୱାର୍ ପରେ ଇଏ ଚେକ୍ କରିବା। ଫାର୍ଷ୍ଟ ଚେକ୍ କରିବା Realme GT Neo 2 ମଡ଼େଲରେ ବ୍ୟାଟେରୀ ପରସେଣ୍ଟେଜ୍ ରହୁଛି 94%, ବ୍ୟାଟେରୀ ଡ୍ରପ୍ଟି ରହୁଛି 6% ରହୁଛି। ଆଉ OnePlus 9Rରେ ଯେଉଁ ରହୁଛି ବ୍ୟାଟେରୀ ପରସେଣ୍ଟେଜ୍ 91% ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ଯେଉଁ ରହୁଛି 9% ରହୁଛି। ତ ଲାଷ୍ଟରେ ଯେଉଁ ଚେକ୍ କରିବା iQOO 7ରେ ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଣ୍ଡ ବ୍ୟାଟେରୀର ପରସେଣ୍ଟେଜଟି କେତେ ରହୁଛି ଚେକ୍ କରିବା। ବ୍ୟାଟେରୀର ପରସେଣ୍ଟେଜଟି ରହୁଛି 91% ରହୁଛି ଆଉ ବ୍ୟାଟେରୀ ଡ୍ରପ୍ଟି ରହୁଛି 9% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଏଇ ତିନିଟା ଯାକ ଫୋନ୍ରେ ଯେଉଁ ଡିସପ୍ଲେ ଟେଷ୍ଟ ଟାଇମ୍ର ଭିଡ଼ିଓକୁ ପ୍ଲେ କଲି ଆଉ ଭିଡ଼ିଓକୁ ପ୍ଲେ କଲା ପରେ ଯେଉଁ ବ୍ୟାଟେରୀର ବେଷ୍ଟ ପରଫର୍ମାନ୍ସ ଦେଇପାରିଲା Realme GT Neo 2 ମଡ଼େଲଟି, ଇଏ ବେଷ୍ଟ ପରଫର୍ମାନ୍ସ ଦେଇପାରିଲା। ତ ନେକ୍ସଟ ଚେକ୍ କରିବା, କିଛି ଗେମ୍କୁ ଟେଷ୍ଟ କରିବା, 30 ମିନିଟ୍ସ ପର୍ଯ୍ୟନ୍ତ ପ୍ଲେ କରିବା। 30 ମିନିଟ୍ସ ପରେ ଦେଖିବା କାହାର ବ୍ୟାଟେରୀ ବ୍ୟାକଅପ୍ଟି ବେଷ୍ଟ ହେଇପାରୁଛି ଆଣ୍ଡ କେଉଁ ଫୋନ୍ଟି ଅଧିକ ହିଟ୍ ହେଇପାରୁଛି ମଧ୍ୟ ଚେକ୍ କରିବା।
ତ ଏବେ ଅଲମୋଷ୍ଟ 30 ମିନିଟ୍ସ ପୁରା ହେଇସାରିଛି ଗେମ୍ ଟେଷ୍ଟ ଟାଇମ୍ର। ଆଉ ଗେମିଂ ଟେଷ୍ଟ କଲା ଟାଇମ୍ରେ ବି ଇଏ ଟେମ୍ପରେଚର୍ଟି ମଧ୍ୟ ଅଧିକ ହିଟ୍ ହେଇପାରୁଥିଲା ଏଇ ତିନିଟା ଯାକ ଫୋନ୍ରେ। ତ ତିନିଟା ଯାକ ଫୋନ୍ରେ ଫାଷ୍ଟ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା ପୂର୍ବରୁ ଫାଷ୍ଟ ଚେକ୍ କରିନେବା, ଟେମ୍ପରେଚର୍କୁ ଚେକ୍ କରିନେବା। ରିଏଲମି GT Neo 2ରେ ଯେଉଁ ବ୍ୟାଟେରୀର ଟେମ୍ପରେଚର୍ଟି ରହୁଛି, ଅଲମୋଷ୍ଟ 42 ଡିଗ୍ରୀ ରହୁଛି। ଦେନ୍ OnePlus 9R, OnePlus 9Rରେ ଯେଉଁ ଟେମ୍ପରେଚର୍ଟି ରହୁଛି, 39 to 40 degree ରହୁଛି। ତ ଲାଷ୍ଟ ଯେଉଁ ଚେକ୍ କରିବା ଆଇକ୍ୟୁ 7, ଆଇକ୍ୟୁ 7ରେ ବି ଅଲମୋଷ୍ଟ 40 ଡିଗ୍ରୀ ସେଲସିୟସ୍ ରହୁଛି। ତ ଏବେ ଟେମ୍ପରେଚର୍କୁ ଚେକ୍ କରିଦେଇଛେ ଆଣ୍ଡ ଟେମ୍ପରେଚର୍କୁ ଚେକ୍ କଲା ପରେ ଅଲମୋଷ୍ଟ ଯେଉଁ ଟେମ୍ପରେଚର୍ଟି ଅଧିକ ରହୁଛି, ରିଏଲମି GT ନ୍ୟୁରେ ଅଧିକ ଟେମ୍ପରେଚର୍ ରହୁଛି। ଆଉ ଅଧିକ ଟେମ୍ପରେଚର୍ ହେବା ପରେ ବି ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି ଚେକ୍ କରିବା। ତ ଏବେ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା। ଫାଷ୍ଟ ଚେକ୍ କରିବା ଆଇକ୍ୟୁ 7। ଆଇକ୍ୟୁ 7ରେ ବ୍ୟାଟେରୀ ଡ୍ରପ୍ଟି ରହୁଛି 11% ବ୍ୟାଟେରୀ ଡ୍ରପ୍ଟି ରହୁଛି ଆଣ୍ଡ ପରସେଣ୍ଟେଜଟି ରହୁଛି 80% ଏବଭ୍ ରହୁଛି। ତ ନେକ୍ସଟ ଚେକ୍ କରିବା OnePlus 9R। OnePlus 9Rରେ ବ୍ୟାଟେରୀ ଡ୍ରପ୍ଟି ରହୁଛି 13% ଆଉ ବ୍ୟାଟେରୀର ପରସେଣ୍ଟେଜଟି ରହୁଛି 78% ରହୁଛି। ତ ଲାଷ୍ଟରେ ଯେଉଁ ଚେକ୍ କରିବା ରିଏଲମି GT Neo 2 ମଡ଼େଲରେ। ଆଉ ରିଏଲମି GT Neo 2 ମଡ଼େଲରେ ବ୍ୟାଟେରୀର ପରସେଣ୍ଟେଜ୍ ରହୁଛି 85% ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ରହୁଛି 9% ବ୍ୟାଟେରୀ ଡ୍ରପ୍ଟି ରହୁଛି। ତ ଫ୍ରେଣ୍ଡସ୍, ଏଇ ତିନିଟା ଯାକ ଫୋନ୍ରେ ଯେଉଁ ସ୍ନାପଡ୍ରାଗନ୍ 870 ପ୍ରୋସେସର୍ ରହୁଛି, 870 ପ୍ରୋସେସର୍ ହେଲା ପରେ ବି ରିଏଲମି GT Neo 2 ମଡ଼େଲରେ ବ୍ୟାଟେରୀର ପରଫର୍ମାନ୍ସଟି ବେଷ୍ଟ ହେଇପାରୁଛି ଏଇ ଦୁଇଟା ଯାକ ଫୋନ୍ ଭିତରୁ, ଯେଉଁଟାକି ରହୁଛି ଆଇକ୍ୟୁ 7 ଆଣ୍ଡ OnePlus 9R ଠୁ ମଧ୍ୟ ବେଷ୍ଟ ହେଇପାରୁଛି ରିଏଲମି GT Neo 2 ମଡ଼େଲଟି। ଦେନ୍ ଚେକ୍ କରିବା କିଛି ଭିଡ଼ିଓକୁ ରେକର୍ଡ଼ିଂ କରି, ଯେମିତିକି 4K କ୍ୱାଲିଟିରେ 60 FPSରେ ଭିଡ଼ିଓକୁ ରେକର୍ଡ଼ିଂ କରିବା ସେମ୍ ଟାଇମ୍ରେ ଏଇ ତିନିଟା ଯାକ ଫୋନ୍ରେ। ତାପରେ ଚେକ୍ କରିବା କାହାର ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଣ୍ଡ କାହାର ବ୍ୟାଟେରୀ ପରସେଣ୍ଟେଜଟି ମଧ୍ୟ କେତେ ରହୁଛି ଚେକ୍ କରିବା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ 30 ମିନିଟ୍ସ ପୁରା ହେଇସାରିଛି ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ। ଆଉ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ 30 ମିନିଟ୍ସ ପୁରା ହେଲା ପରେ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା ପୂର୍ବରୁ ଫାଷ୍ଟ ଚେକ୍ କରିନେବା, ଟେମ୍ପରେଚର୍ ଗୁଡ଼ିକୁ ଚେକ୍ କରିନେବା। ଫାଷ୍ଟ ଚେକ୍ କରିବା ରିଏଲମି GT Neo 2 ମଡ଼େଲରେ ଟେମ୍ପରେଚର୍କୁ ଚେକ୍ କରିବା। ଏ ଯେଉଁ ଟେମ୍ପରେଚର୍ଟି ରହୁଛି, 50 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ଟି ରହୁଛି, ଯେଉଁଟାକି ବହୁତ ଅଧିକ ହିଟ୍ ହେଇଯାଇଛି ରିଏଲମି GT Neo। ଆଉ ନେକ୍ସଟ ଚେକ୍ କରିବା OnePlus 9R, almost 45 degree ସେଲସିୟସ୍ରେ ରହିଛି। ତ ଦେନ୍ ଚେକ୍ କରିବା ଆଇକ୍ୟୁ 7। ଆଇକ୍ୟୁ 7ରେ ଯେଉଁ ଟେମ୍ପରେଚର୍ଟି ରହୁଛି, ଇଏ ବି ଅଲମୋଷ୍ଟ 9Rରେ ସିମିଲାର ରହୁଛି, ଯେମିତିକି 45 ଡିଗ୍ରୀ ସେଲସିୟସ୍ ରହୁଛି। ତ ଦେନ୍ ଚେକ୍ କରିବା ଏଇ ଫୋନ୍ ଗୁଡ଼ିକର ବ୍ୟାଟେରୀର ପରସେଣ୍ଟେଜ୍ ଗୁଡ଼ିକୁ। ଫାଷ୍ଟ ଚେକ୍ କରିବା ରିଏଲମି GT ନ୍ୟୁରେ 71% ଏବଭ୍ ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ଯେଉଁ ରହୁଛି, 14% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଆଣ୍ଡ ନେକ୍ସଟ ଚେକ୍ କରିବା OnePlus 9Rରେ। OnePlus 9Rରେ 64% ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ରହୁଛି 14% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଆଉ ଆଇକ୍ୟୁ 7ରେ ବ୍ୟାଟେରୀ ଡ୍ରପ୍ଟି ଯେଉଁ ରହୁଛି, 11% ରହୁଛି। ତ ଏଇଠୁ ଜାଣିପାରୁଥିବେ ଏହାର ବ୍ୟାଟେରୀର ପରସେଣ୍ଟେଜଟି କେତେ ରହୁଛି ଏହି ଫୋନ୍ ଗୁଡ଼ିକର। ଇଏ ଯେଉଁ ବେଷ୍ଟ ପରଫର୍ମାନ୍ସ ଦେଉଛି କ୍ୟାମେରା ଟେଷ୍ଟ ଟାଇମ୍ରେ, ଆଇକ୍ୟୁ 7ଟି ବେଷ୍ଟ ପରଫର୍ମାନ୍ସ ଦେଇପାରୁଛି ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯେଉଁ ଚେକ୍ କରିବା social media scrolling। Social media scrolling କରିବା 30 ମିନିଟ୍ସ ପର୍ଯ୍ୟନ୍ତ ଏଇ ତିନିଟା ଯାକ ଫୋନ୍ରେ ଆଣ୍ଡ ଦେନ୍ ଚେକ୍ କରିବା ବ୍ୟାଟେରୀର କ୍ୱାଲିଟି କେମିତି ରହୁଛି ଆଣ୍ଡ ବ୍ୟାଟେରୀର ଡ୍ରପ୍ଟି ମଧ୍ୟ କେତେ ରହୁଛି ଚେକ୍ କରିବା ଏଇ ଫୋନ୍ ଗୁଡ଼ିକରେ। ତ ଚାଲନ୍ତୁ ଏବେ ସୋସିଆଲ ମିଡ଼ିଆ ସ୍କ୍ରଲିଂ କରିବା ଆଉ ସୋସିଆଲ ମିଡ଼ିଆ ସ୍କ୍ରଲିଂ କଲା ପରେ କେମିତି ବ୍ୟାଟେରୀର ପରଫର୍ମାନ୍ସ ହେଉଛି ଦେନ୍ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ 30 ମିନିଟ୍ସ ପୁରା ହେଇସାରିଛି ସୋସିଆଲ ମିଡ଼ିଆ ସ୍କ୍ରଲିଂରେ। ଆଉ ସୋସିଆଲ ମିଡ଼ିଆ ସ୍କ୍ରଲିଂ ପରେ ବ୍ୟାଟେରୀର ଡ୍ରପ୍ଟି କେତେ ରହୁଛି କେଉଁ ଫୋନ୍ରେ ଚେକ୍ କରିବା। ଫାଷ୍ଟ ଚେକ୍ କରିନେବା OnePlus 9Rରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି, 6% ରହୁଛି ଆଉ ବ୍ୟାଟେରୀର ପରସେଣ୍ଟେଜଟି ଯେଉଁ ରହିଛି, 58% ରହିଛି। ଆଉ ରିଏଲମି GT Neo 2ରେ ଯେଉଁ ରହୁଛି, ବ୍ୟାଟେରୀର ପରସେଣ୍ଟେଜଟି 65% ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ରହୁଛି 6%। ଆଉ ଲାଷ୍ଟରେ ଯେଉଁ ଚେକ୍ କରିବା ଆଇକ୍ୟୁ 7, ଆଇକ୍ୟୁ 7ରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି ଫ୍ରେଣ୍ଡସ୍, ବ୍ୟାଟେରୀ ଡ୍ରପ୍ଟି ରହୁଛି 4% ରହୁଛି ଆଣ୍ଡ 65% ବ୍ୟାଟେରୀ ପରସେଣ୍ଟେଜଟି ରହୁଛି। ତ ଲାଷ୍ଟରେ ଯେଉଁ ବ୍ୟାଟେରୀର ବେଷ୍ଟ ପରଫର୍ମାନ୍ସ ଦେଇପାରୁଛି, ଆଇକ୍ୟୁ 7ଟି ବେଷ୍ଟ ପରଫର୍ମାନ୍ସ ଦେଇପାରୁଛି ଏଇ ଦୁଇଟା ଯାକ ଫୋନ୍ ଭିତରୁ। ବଟ୍ ରିଏଲମି GT Neo 2 ମଡ଼େଲଟି ମଧ୍ୟ ବେଷ୍ଟ ପରଫର୍ମାନ୍ସ ଦେଇପାରୁଛି OnePlus 9R ଠୁ। ବଟ୍ OnePlus 9R old model ହେବା ଯୋଗୁଁ ରିଏଲମି GT Neo and iQOO 7 ମଡ଼େଲଠୁ slightly low performance battery ବ୍ୟାକଅପ୍ରେ ଦେଇପାରୁଛି। ଆଉ OnePlus 9R ଧୀରେ ଧୀରେ ଓଲ୍ଡ ମଡ଼େଲ୍ ହେବା ସହିତ ଇଏ ବ୍ୟାଟେରୀ ବ୍ୟାକଅପ୍ରେ ବି ଲୋ ମଧ୍ୟ ହେଇଯାଉଛି। ସୋ ଫ୍ରେଣ୍ଡସ୍, ରିଏଲମି GT Neo 2 ମଡ଼େଲଟି ବେଷ୍ଟ ପରଫର୍ମାନ୍ସ ହେଇପାରୁଛି OnePlus 9R ଠୁ। ଆଉ OnePlus 9R ସ୍ମାର୍ଟଫୋନ୍ଟି ରିଏଲମି GT Neo and iQOO 7 ଠୁ ଇଏ ରିଏଲ୍ ଟାଇମ୍ ବ୍ୟାଟେରୀ ବ୍ୟାକଅପ୍ରେ ସବା 3 ନମ୍ବରରେ ରହୁଛି। ତ ଆଇକ୍ୟୁ 7ଟି ମଧ୍ୟ ଏ ଦୁଇଟା ଯାକ ଫୋନ୍ ଭିତରେ ମଧ୍ୟ ଇଏ ବେଷ୍ଟ ପରଫର୍ମାନ୍ସ ବ୍ୟାଟେରୀ ବ୍ୟାକଅପ୍ରେ ଦେଇପାରୁଛି। ତ ଏହି ତିନିଟା ଯାକ ଫୋନ୍ରୁ ଆପଣଙ୍କ ପାଖରେ କେଉଁ ଫୋନ୍ଟି ଅଛି, ମୋତେ କମେଣ୍ଟସରେ କହିବେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ଆଉ ଯଦି ସେଟ୍ କରିନାହାନ୍ତି, ତ ଏବେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। So friends, see you next video.